ବିଦ୍ୟୁତ୍ ବିଭାଗ ଆରମ୍ଭ କରିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର ବ୍ୟବସ୍ଥା। ଏଥିରେ ଗ୍ରାହକଙ୍କୁ ମିଳିବ ଦୁଇ ପ୍ରକାରର ସୁବିଧା। ଦୁଇ ପ୍ରକାର ବ୍ୟବସ୍ଥାରେ ରହିବ ପ୍ରିପେଡ୍ ମିଟର ଓ ସ୍ମାର୍ଟ ମିଟର। ପ୍ରଥମେ ସମ୍ବଲପୁରରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗୁ କରାଯିବ, ପରେ ରାଉରକେଲାରେ ସ୍ମାର୍ଟ ମିଟର ବ୍ୟବସ୍ଥା କରାଯିବ। ମିଟର ଟ୍ୟାମ୍ପରିଂ ଉପରେ ରୋକ ଲଗାଇବାକୁ ବିଦ୍ୟୁତ୍ ବିଭାଗର ପ୍ରୟାସ ଆରମ୍ଭ ହୋଇଛି। ପ୍ରଥମ ଦଫାରେ 25 ଲକ୍ଷ ଉପଭୋକ୍ତାଙ୍କୁ ମିଳିବ ଏହି ସୁବିଧା। ପ୍ରିପେଡ୍ ବ୍ୟବସ୍ଥାରେ ଯେତିକି ଅର୍ଥ ଜମା ହେବ, ସେହି ଅନୁସାରେ ଗ୍ରାହକ ବିଦ୍ୟୁତ୍ ବ୍ୟବହାର କରିପାରିବେ। ବିଦ୍ୟୁତ୍ ବିଭାଗ ଆରମ୍ଭ କରିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର ବ୍ୟବସ୍ଥା। ଏଥିରେ ଗ୍ରାହକଙ୍କୁ ଦୁଇ ପ୍ରକାରର ସୁବିଧା ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଗ୍ରାହକମାନଙ୍କୁ ଦୁଇ ପ୍ରକାରର ସୁବିଧା ମିଳିବ ବୋଲି କୁହାଯାଉଛି, କ'ଣ କ'ଣ ସବୁ ରହିବ ସୁବିଧା?
ଦେଖନ୍ତୁ, ବାସ୍ତବରେ ଏଇ ଯୋଉ ପ୍ରିପେଡ ମିଟର ବ୍ୟବସ୍ଥା ବା ସ୍ମାର୍ଟ ମିଟର ବ୍ୟବସ୍ଥା ସରକାର ଆଣିବା ପାଇଁ ଯାଉଛନ୍ତି ବା ଶକ୍ତି ବିଭାଗ ଆଣିବା ପାଇଁ ଯାଉଛି, ସେଥିରେ ମୁଖ୍ୟତଃ ଯୋଉ କୁହାଯାଉଛି ଯେ କିଭଳି ଭାବରେ ଯୋଉ ବିଦ୍ୟୁତ ଚୋରି ହଉଛି ତାକୁ ରୋକିବା ପାଇଁ ଇଏ ହଉଛି ଗୋଟେ ପଦକ୍ଷେପ। ଏବଂ ଦ୍ୱିତୀୟ କଥା ହଉଛି ଆଉ ଗ୍ରାହକଙ୍କୁ ଟିକେ ସୁବିଧା ଯୋଗାଇବା ପାଇଁ। ଯେହେତୁ ଏବେ ସମସ୍ତେ ୟୁଜ କରୁଛନ୍ତି ମୋବାଇଲରେ, ସବୁ ବିଭିନ୍ନ ବିଲିଂ ହେଇଗଲାଣି ବା ନେଟ୍ ମାଧ୍ୟମରେ ବିଲିଂ ହେଲାଣି। ତେଣୁ ଯୋଉ ପ୍ରିପେଡ ସ୍ମାର୍ଟ ମିଟର ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ହେଇଛି, ସେଥିରେ କୁହାଯାଉଛି ଯେ ଜଣେ ଗ୍ରାହକ ସେମାନେ ତାର ଯାହା ବି ଆମାଉଣ୍ଟ 500, 1000, ଯେତିକି ଟଙ୍କା ସେ ପ୍ରିପେଡ କରିବ, ସେତିକି ବିଦ୍ୟୁତ ସେ କନଜମ୍ପସନ କରିବ ଏବଂ ସେତିକି କରିସାରିଲା ପରେ ଅଟୋମେଟିକାଲି ତାର ପାୱାର କଟ୍ ହେଇଯିବ। ଯେମିତି ଆମେ DTH ସର୍ଭିସରେ ଚାର୍ଜ କରୁଛେ କିମ୍ବା ମୋବାଇଲ ଚାର୍ଜ କରୁଛେ। ଆଗରୁ କଣ ଅସୁବିଧା ହଉଥିଲା ନା, ଜଣେ ଗ୍ରାହକ ଯଦି ଆବସେଣ୍ଟ ରହୁଥିଲା, ତଥାପି ମଧ୍ୟ ସେ ମାସ ପୁରା ତମାମ ଦଉଥିଲା ବା ମିଟରରେ ଏପଟ ସେପଟ ହେଲେ ମଧ୍ୟ ସେ ବିଲ୍ କରିବାକୁ ପଡୁଥିଲା। ଦ୍ୱିତୀୟ କଥା ହଉଛି ଯୋଉ ସ୍ମାର୍ଟ ମିଟର ବ୍ୟବସ୍ଥା କୁହାଯାଉଛି, ସେଥିରେ ଆଉ ଟ୍ୟାମ୍ପରିଂ କରାଯାଇ ପାରିବନି। ଆଗରୁ ମିଟରକୁ ଟ୍ୟାମ୍ପର କରାଯାଉଥିଲା, ଅର୍ଥାତ୍ ଯେତିକି ୟୁନିଟ ହେଇଥିଲା ବିଦ୍ୟୁତ ବିଲ୍, ତାକୁ ବିଭିନ୍ନ କଳ କୌଶଳ ବ୍ୟବହାର କରିକି ତାକୁ କମେଇ ଦିଆଯାଉଥିଲା। ତେଣୁ ଏବେ ଯୋଉମାନେ ଚେଷ୍ଟା କରିବେ ଟ୍ୟାମ୍ପରିଂ ପାଇଁ, ସେଟା ଅଟୋମେଟିକାଲି ଏଭଳି ସଫ୍ଟୱେୟାର ଡେଭଲପ ହେଇଛି ଯେ ଜଣା ପଡିବ ଯେ କୋଉ ଉପଭୋକ୍ତା ଏଭଳି ଟ୍ୟାମ୍ପରିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଏଇଟା ବିଦ୍ୟୁତ ଯୋଉ ସଂସ୍କାର ପାଇଁ ଗଭର୍ଣ୍ଣମେଣ୍ଟ ଏଇ ଇନିସିଏଟିଭ ନଉଛନ୍ତି। କିନ୍ତୁ ପ୍ରଥମେ ଯଦି ବା ସାରା ରାଜ୍ୟରେ ପାଖାପାଖି 75 ଲକ୍ଷ ଉପଭୋକ୍ତା ଅଛନ୍ତି, 25 ଲକ୍ଷ ଲୋକଙ୍କୁ ମିଟର ଦେବା ପାଇଁ ଏଇ ଯୋଜନା କରାଯାଉଛି। ଏବେ ଇନିସିଆଲି ପାଇଲଟ ପ୍ରୋଜେକ୍ଟ ହିସାବରେ ସମ୍ବଲପୁରରେ ଯୋଉ ପ୍ରିପେଡ ମିଟର, ସ୍ମାର୍ଟ ମିଟର ବ୍ୟବସ୍ଥା କରାଯାଉଛି, ଯୋଉଥିରେ ଗ୍ରାହକ ମାନେ ଆଗେ ପଇସା ଚାର୍ଜ କରିବେ ଏବଂ ସେଇ ଅନୁସାରେ ସେମାନେ ବିଜୁଳି ଜାଳି ସାରିଲା ପରେ ଯେତିକି ତାଙ୍କର କଭର ଅପ୍ ହେଲା ପରେ କଟିବ। ଅନ୍ୟପଟେ ରାଉରକେଲାରେ ସ୍ମାର୍ଟ ମିଟର ବ୍ୟବସ୍ଥା କରାଯାଉଛି, ଯୋଉଥିରେ ପ୍ରିପେଡ କରିବାକୁ ପଡିବ ନାହିଁ, କିନ୍ତୁ ଏସବୁ ସୁବିଧା ପାଇପାରିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଜୁଳି ଲସ୍ ବା ବିଜୁଳିର ଯୋଉ କ୍ଷତି ହଉଛି ବିଭିନ୍ନ ୱେରେ, ତାକୁ ଅଟକେଇବା ପାଇଁ ସରକାର ଏ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
ଓକେ ସୁକାନ୍ତ, ପାଇଲଟ ପ୍ରୋଜେକ୍ଟରେ ପ୍ରଥମେ ସମ୍ବଲପୁରରେ ଏବଂ ତାପରେ ରାଉରକେଲାରେ ଏହାର ବ୍ୟବସ୍ଥା କରାଯିବ, କିନ୍ତୁ ସାରା ରାଜ୍ୟରେ କେବେଠାରୁ ଏହା କାର୍ଯ୍ୟକାରୀ ହେବ, କିଛି ସୂଚନା ମିଳୁଛି?
ନା, ଦେଖନ୍ତୁ, ଅଲରେଡି ଯୋଉ 25 ଲକ୍ଷ କୁହାଯାଉଛି, 25 ଲକ୍ଷରୁ 5 ଲକ୍ଷ ମିଟର ପାଇଁ ଅର୍ଡର ଦିଆଯାଇଛି ଏବଂ ଏବେ ଖୁବ ଶୀଘ୍ର ସମ୍ବଲପୁରରେ 4500 ମିଟର ଅଲରେଡି ଲଗେଇବା ପାଇଁ ନିର୍ଦ୍ଦେଶ ଯାଇସାରିଛି ଏବଂ ରାଉରକେଲାରେ ମଧ୍ୟ କିଛି ମିଟର ଲଗେଇବା ପାଇଁ ଖୁବ ଶୀଘ୍ର ପଠାଯିବ ବୋଲି ଯାହା ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆଗେ ସମ୍ବଲପୁର ଓ ରାଉରକେଲାରେ ଏଇଟା ପାଇଲଟ ପ୍ରୋଜେକ୍ଟ ବେସିସରେ ଏକ୍ସପେରିମେଣ୍ଟ କରାଯିବ, ତାପରେ ଧୀରେ ଧୀରେ ପ୍ରୋଜେକ୍ଟ ସାରା ରାଜ୍ୟରେ ଇମ୍ପ୍ଲିମେଣ୍ଟେସନ କରାଯିବ। କିନ୍ତୁ ୟା ପରେ ମଧ୍ୟ ଅନେକ ପ୍ରଶ୍ନ ଡେଫିନେଟଲି ଆଗକୁ ଆସିବ, କାରଣ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ବଳକା ବିଦ୍ୟୁତ ରାଜ୍ୟ, କିନ୍ତୁ ତାପରେ ମଧ୍ୟ ଅନେକ ସ୍ଥାନରେ ବିଜୁଳି କଟ୍, ଯୋଉ ପାୱାର କଟ୍ ଘଣ୍ଟା ଘଣ୍ଟା ଧରିକି ହଉଛି, ଅନେକ ସ୍ଥାନରେ ମଧ୍ୟ ଲୋ ଭୋଲ୍ଟେଜର ସମସ୍ୟା ଅଛି, ଅନେକ ସ୍ଥାନରେ ମଧ୍ୟ ଡେଫିନେଟଲି ଯୋଉଠି ଟ୍ରାନ୍ସମିଟର ପୋଡି ଯାଉଛି, ବହୁତ ଦିନ ସମୟ ଲାଗୁଛି। ତେଣୁ ଏ ତ ଡେଫିନେଟଲି ଗୋଟେ ଭଲ ଇନିସିଏଟିଭ ଅଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ପାର୍ଟ ଉପରେ ଆଗକୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ତାକୁ କେମିତି ଆଡ୍ରେସ କରୁଛନ୍ତି ସରକାର, ତାକୁ ଦେଖିବାକୁ ପଡିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବିଦ୍ୟୁତ ବିଭାଗ ଆରମ୍ଭ କରିବାକୁ ଯାଉଛି ପ୍ରିପେଡ୍ ଓ ସ୍ମାର୍ଟ ମିଟର ବ୍ୟବସ୍ଥା। କେତେ ଦୂର କାର୍ଯ୍ୟକାରୀ ହେଉଛି, କେତେ ଦୂର ଉପଭୋକ୍ତାମାନେ ଏହାଦ୍ୱାରା ଉପଯୁକ୍ତ ଲାଭ ପାଇପାରୁଛନ୍ତି, ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ।